କ'ଣ କହିବା ଚାହୁଁଛୁ କୁହ।
ମୁଁ ଗଣ୍ଡଗୋଳ ହବ ଆଜି।
ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଭଲରେ ଥିବେ। ମୁଁ ରାଜା ଆପଣମାନଙ୍କୁ ସ୍ବାଗତ କରୁଛି ମୋର ଆଉ ଏକ ବ୍ଲଗ୍। ତ ରିସେପସନ୍ ଆଜି ରାତିରେ ପୁରା ସବୁ ଗେଟଅପ୍ ପୁରା ରେଡ଼ି। ତ କ୍ୟାମେରା କ୍ଲାରିଟି କେମିତି ଥିବ ମୁଁ ଜାଣିନି, ଘର ଭିତରେ ଅଛି। ବାହାରୁ ଚାଲନ୍ତୁ, ଆମର ସବୁ ପୁରା ରେଡ଼ି, ସବୁ ପରିବାର ପୁରା ସବୁ ପୁରା କଷ ବାହାରେ ସଜେଇକି ଅଛନ୍ତି। ଆଉ ମା ବି ରେଡ଼ି ଆଉ ମିଲୁ ରେଡ଼ି, ଚାଲ ଯିବା। ଦାଦା ନମସ୍କାର, ଭଲ ଅଛନ୍ତି ତ? ରେଡ଼ି, କ୍ୟୁଟ୍ ଟୋକାଟା। ଦେଖି ଗାଇଜ୍, କ'ଣ ରେଡ଼ି ତ? ଲକି ଭାରି ଭୋକ ଲକି ଦେଖିଲା ତ ଗେଟ ଗୋଟେ ଦେଖିଦେ। ନାଇଁ, କ'ଣ କହିବା ଚାହୁଁଛୁ କୁହ।
ମୁଁ ଗଣ୍ଡଗୋଳ ହବ ଆଜି।
ମାନେ କରୁଛନ୍ତି ବୋହୂମାନେ କରୁଛନ୍ତି।
ମୁଁ ଫାଷ୍ଟ ଦେଖିଲି, କହିଦେଲି।
ସର୍ତ ଫର୍ତ ବୋହୂ କରିଛି, ପିଲା ଆଣିଛି ବୋହୂ ଅଛି।
ଏ ଇଏ ଗୋଟେ ହସୁକୁରା ଲୋକ, ଟିକେ ହସି ଦିଏ। ଏ ଧନ ଅଛି ଦେ ଭାଇ, ସାଡେ ସବୁ କୁଣିଆ ସବୁ ଆସିଛନ୍ତି, ଜାଣିପାରୁନୁ?
ମୁଁ ଖାଲି ଅନଲାଇନ୍।
ନା ନା, ଏ ମୁନା ଚକ୍ରଧର ଭଳିଆ ଚକ୍ର ଚକ୍ରି କାଟୁଛି। ମୁନା ଏଇ ଗେଟଅପ୍ ନେଇକି କ'ଣ ବାହାରିଲା ନା? ନା, ତୁ ଏକା ଏବେ ଯୋଉ ଆସିକି ପହଞ୍ଚିଲୁ କ'ଣ ପାଇଁ?
ମୁଁ ଏକୁଟିଆ ଆସିଛି, ମୋ ପରିବାର ବହୁତ ମେଡିକାଲରେ କଷ୍ଟ ଭୋଗୁଛନ୍ତି।
କ'ଣ ହେଇଛି?
ଝିଅଟା ହେଇଛି।
ସତ ନା କ'ଣ? ଶୁଣୁ, ଅନିଲ ଖନା ତିନି ଥର, ଅନିଲ ଖନା, ଏ ଖନା ତିନି ଥର ଦେ।
ମୁଁ ଫଟୋ ଇଏ ଉଠେଇବି।
ହଉଛି ମୋ ଇଚ୍ଛା ହଉଛି ମାଗା ଯୋଉ ଖୋଇଦେବି କି ଆଉ ଖାଉନୁ ତୁ ଟୋଟାଲ ଖା।
ଭାଇ ଦେଖ।
ହଁ କୁହ। ହଁ, ଦେଖିବିନି, ଏଇଟା ପ୍ରୁଫ୍ ଦେଖି।
କିଛି ନାହିଁ।
ଆଇଟମ୍ ଠିକ୍ ଅଛି ତ ସବୁ ମଞ୍ଜ?
ଚିକେନ ଟିକେ ଅଲଣା ହେଇଛି ଆଉ।
ଚଳେଇ ଦେ, ଛାଡ଼, ଯାହା ହେଇଛି। ହଁ, କ'ଣ କହୁଛୁ?
ଲୁଣ ପକେଇଦବା ଆମର ସାଙ୍ଗରେ ଲୁଣ ନେଇକି ଆସିଲାନି ଘରୁ ନା।
ଏ ମ୍ୟାଚିଂ ରହୁଛି ନା ଶାଢ଼ୀ ସାର୍ଟ ଟିକେ ଆଉ।
ରହିବ ଆଉ।
हमारा बेटा का शादी में हमें आइसक्रीम खाती है। हम पूरा प्रशासन में अतिथि हासे में हम आइसक्रीम खाती है। हमारा भाई है ये मोची के।
ମୋ ସାଇଡ୍ ଅଛି, ମୋର ଆଉ ଇଜ୍ଜତ ମାତ କିଛି ରହିବନି ଆଉ।
କାଲି ତ ସକାଳୁ ଏପଟୁ ଲାଇଟ୍ଟା ଏପଟୁ ଫୋକସ୍ ଦେଖି। ରେଡ଼ି ତ? ମନ ଯେମିତି କରେ। ତୋ ବିଷୟରେ ଆସିକି ଦେଖାଦେଇନୁ। ଆଡ଼େ ଆଡ଼େ ଅନା, ଖାଇକି ଖାଇକି ଅନା ଅନା।
ନ ରହିଲେ ଟିକେ ହବନି ଏଠି।
କୁହ।
ନାଇଁ, ମ୍ୟାନେଜମେଣ୍ଟ ନିହାତି ମ୍ୟାନେଜମେଣ୍ଟ।
ହଁ, ରେଡ଼ି।
ମ୍ୟାନେଜମେଣ୍ଟ ନହେଲେ କ'ଣ ହେଇପାରିବ? ଅସୁବିଧା ଅଛି, ଅସୁବିଧା ନୁହଁ। ଏ ଯେଉଁ ହେଉଛନ୍ତି, ଆମର ଯେଉଁ ଲୋକ ଅଛନ୍ତି, ଯେଉଁ ପ୍ରକାର ହେଉଛନ୍ତି, ସମସ୍ତଙ୍କୁ ମ୍ୟାନେଜମେଣ୍ଟ କରିବା ଆମର ନିହାତି ଦାୟିତ୍ୱ, ଆମର କର୍ତ୍ତବ୍ୟ।
କୁହ।
ଆଜ୍ଞା ନମସ୍କାର।
କ'ଣ ନା କ'ଣ ଭିଲିଆନ ଭଳିଆ ହଉଥିଲା ଆଉ ଟିକେ ପରେ।
ଆଉ କିଛି କହିବିନି।
କହୁଛନ୍ତି ମୁଁ ଗୋଟେ ଗଣ୍ଡଗୋଳ କରିଦେବି ଆଉ।
ନା, ଆମ ସମସ୍ତଙ୍କ କର୍ତ୍ତବ୍ୟ।
ନା, କହୁଛନ୍ତି ମୁଁ ଗଣ୍ଡଗୋଳ କରିଦେବି।
ସେଟା ମଜାକରେ କହୁଥିଲେ, ଆଉ ମୁଁ ସତ କଥା ଯାହା ବି ହେଲେ ଭଲ ସୁଖ ଶାନ୍ତିରେ ସବୁ ଚାଲିଛି ଯେହେତୁ, ଆଉ
ହଁ,
ମଜା ଖାଇଯିବ ଭାଇ ଏବେ।
ସେଠି ଗଣ୍ଡଗୋଳ କରିବାଟା ମାନେ ଉଚିତ ନୁହେଁ।
ନା,
ସେଠି କ'ଣ ଆମେ ଗୋଟେ ଗଣ୍ଡଗୋଳ କଲେ ମାନେ 10ଟା ଗଣ୍ଡଗୋଳ ହେଇଯିବ।
ଠିକ ସେଇଟା
ସେଥିପାଇଁ ଆମେ ନିରବତାର ସହିତ ସୁଖ ଶାନ୍ତିରେ ସେମିତି ସମସ୍ତେ ଖାଇ ପିଇକି ଯିବେ, ତ ଭଲରେ ଯିବେ।
ଶୃଙ୍ଖଳିତ ସହିତ।
ସେଥିପାଇଁ ଆମେ ଏଇଟା ଇଏ କରୁଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ନାଦି ଦେ, ନାଦି ଦେ, ନାଦି ଦେ। ଲଗି ଏଠି, ଲଗି ଲଗି ଟିକେ।